ନିଶା ମହାରଣାଙ୍କୁ ପାଖରେ ପାଇ ପୋଲିସ ଭୁଲିଗଲା ନିଜ ବର୍ଦ୍ଦିର କଥା। ରାତି ଅଧରେ ଯାତ୍ରା ପାର୍ଟିର ଗ୍ରୀନ୍ ରୁମ୍ ପାଖରେ ନିଶାକୁ କୁଣ୍ଢେଇ କଲା ରାସଲୀଳା। ଆଉ ପୋଲିସ ବାବୁଙ୍କ ସାହସ ପାଇ ନିଶା ମହାରଣା ଷ୍ଟେଜ ଉପରେ ଖୋଲିଦେଲେ ଉପର ଡ୍ରେସ୍। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ରଙ୍ଗିଲା ପୋଲିସ ବାବୁ ଆଉ ନିଶା ମହାରଣାଙ୍କ ଭିଡିଓ। କେନ୍ଦୁଝର ଜିଲ୍ଲା ପାଟଣା ଥାନାରେ କାର୍ଯ୍ୟରତ ଏଏସ୍ଆଇ ଶରତ ସେଠୀଙ୍କ ଅଶ୍ଳୀଳ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତ 8 ତାରିଖରେ ସାହାରାପଡ଼ା ବ୍ଲକ ଅନ୍ତର୍ଗତ ଟେଣ୍ଡରା ଗ୍ରାମରେ ଯାତ୍ରା ଦୁର୍ଗାଶ୍ରୀ ଅପେରା ଯାତ୍ରା ପରିବେଶ କରୁଥିବା ବେଳେ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ଯାତ୍ରା କମିଟି ତରଫରୁ ଡକାଯାଇଥିଲା। ଆଇଟମ୍ ଗାର୍ଲଙ୍କ ଅଶ୍ଳୀଳ ନୃତ୍ୟ ଦେଖି କିଛି ଦର୍ଶକ ମଜା ଉଠାଇଥିବା ବେଳେ କିଛି ଦର୍ଶକ ଯାତ୍ରା ଷ୍ଟେଜ୍ ଛାଡ଼ି ଚାଲିଯାଇଥିଲେ। ଏହି ସମୟରେ ଯାତ୍ରାକୁ ଶୃଙ୍ଖଳା ରକ୍ଷା କରିବା ପାଇଁ ନିୟୋଜିତ ଥିବା ପାଟଣା ଥାନାର କାର୍ଯ୍ୟରତ ଏଏସ୍ଆଇ ଶରତ ସେଠୀଙ୍କ ଫଟୋ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହ ବିଭିନ୍ନ ପ୍ରକାରର ଆପତ୍ତିଜନକ ଫଟୋ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଜଣେ କାର୍ଯ୍ୟରତ ପୋଲିସ ଯଦି ଏଭଳି ବିଶୃଙ୍ଖଳିତ କାର୍ଯ୍ୟ କରନ୍ତି, ତାହେଲେ ସାଧାରଣ ଯୁବଗୋଷ୍ଠୀ ଏବଂ ସମାଜ ପାଇଁ ଏହା ଏକ ନିନ୍ଦନୀୟ କଥା। ଏଥିରେ କ'ଣ ଶିକ୍ଷା ପାଇବ ଏ ଯୁବ ସମାଜ? ତାଙ୍କର ଏଭଳି ବିଶୃଙ୍ଖଳିତ ଆଚରଣ ଦ୍ୱାରା ରାଜ୍ୟ ତଥା ପୁରା ପୋଲିସ ବିଭାଗର ମର୍ଯ୍ୟାଦାକୁ ନଷ୍ଟ କରୁଛି। ଏଭଳି ବିଶୃଙ୍ଖଳିତ ପୋଲିସଙ୍କ ଉପରେ ଉପରିସ୍ଥ ଅଧିକାରୀ ଦ୍ୱାରା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ପାଟଣାରୁ ଉମାକାନ୍ତ ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।